ନମସ୍କାର, ମୁଁ ଅଲିଭା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଟିଭି କନ୍ଧମାଳ ନ୍ୟୁଜକୁ। ଆସନ୍ତୁ ଦେଖିବା ଆଜି ମା ବରାଳ ଦେବୀଙ୍କ ଉପରେ ଏକ ସ୍ୱତନ୍ତ୍ର ଉପସ୍ଥାପନା, ଇତିହାସ ପୃଷ୍ଠାରେ ମା ବରାଳଦେବୀ। କନ୍ଧମାଳର ଅଧିଷ୍ଠାତ୍ରୀ ଦେବୀ ମା ବରାଳଦେବୀ। ଇତିହାସର ପୃଷ୍ଠା ଲେଉଟାଇ ଦେଖିଲେ ଜଣାପଡ଼େ, ପ୍ରାୟ 600 ବର୍ଷ ପୂର୍ବରୁ ବଲସଗୁମ୍ପାଠାରେ ସ୍ଥାପିତ ହୋଇଥିଲେ ମା।
ଇତିହାସ କହେ, 600 ବର୍ଷ ପୂର୍ବେ ମା ବରାଳ ଦେବୀ ବର୍ତ୍ତମାନର ବାଲିଗୁଡ଼ାର ମହାସିଙ୍ଗିଠାରେ ବିରାଜମାନ କରୁଥିଲେ ଏବଂ ତାହା ବଡ଼ ଖେମୁଣ୍ଡି, ଯାହା ବର୍ତ୍ତମାନର ଘୁମୁସର ରାଜାଙ୍କ ଅଧୀନରେ ଥିଲା। ବର୍ତ୍ତମାନର ଫୁଲବାଣୀ, ବୌଦ୍ଧ, ଆଠମଲ୍ଲିକ ଆଦି ଅଞ୍ଚଳ ଖିଞ୍ଜିଳି ମଣ୍ଡଳ ନାମରେ ପରିଚିତ ଥିଲା। ଭଞ୍ଜଦେଓ ବଂଶର ରାଜାମାନେ ବୌଦ୍ଧଗଡ଼ରେ ରହି ଶାସନ କରୁଥିଲେ। ସେତେବେଳେ ଖେମୁଣ୍ଡି ରାଜା ବୌଦ୍ଧ ରାଜାମାନଙ୍କଠାରୁ ଶକ୍ତିଶାଳୀ ଥିଲା। ରାଜା ବନମାଳୀ ଭଞ୍ଜଦେଓଙ୍କ ବିଶ୍ୱାସ ଥିଲା, ଖେମୁଣ୍ଡି ରାଜା ମା ବରାଳ ଦେବୀଙ୍କ ବଳରେ ବଳବାନ ହେଉଛନ୍ତି। ତେଣୁ ସେ ବାଲିଗୁଡ଼ାର ମହାସିଙ୍ଗି ଯାଇ ଦେବୀଙ୍କୁ ପୂଜାରେ ସନ୍ତୁଷ୍ଟ କରି ବୌଦ୍ଧ ନେଇଯିବା ପାଇଁ ମାଙ୍କୁ ରାଜି କରାଇଥିଲେ। ଏହି କଥା ଖେମୁଣ୍ଡି ରାଜା ଜାଣିପାରି ମହାସିଙ୍ଗି ଆସି ବନମାଳୀ ଭଞ୍ଜଦେଓଙ୍କ ସହ ଘୋର ଯୁଦ୍ଧ କରି ସେଥିରେ ଖେମୁଣ୍ଡି ରାଜା ପରାଜିତ ହୋଇ ପଳାୟନ କରିଥିଲେ। ବୌଦ୍ଧ ରାଜା ବିଜୟୀ ପରେ ମାଙ୍କୁ ନେଇ ବୌଦ୍ଧ ଗଲାବେଳେ ରାତିରେ ପ୍ରିୟାଗଡ଼ ବା ବଲସକୁମ୍ପାଠାରେ ରହିଯାଇଥିଲେ ମା। ସେଦିନଠାରୁ ମା ବରାଳ ଦେବୀ ସେଠାରେ ପୂଜା ପାଇ ଆସୁଛନ୍ତି।
ଘଟଣା ମାନେ ବୌଦ୍ଧର ଯେଉଁ ବୌଦ୍ଧ ନଥିଲା ସେତେବେଳେ, ଏଇଟା ଥିଲା ଖିଞ୍ଜିଳି ଶାସନ। ସେତେବେଳେ ତିନିଟା ପୁଅ ଥିଲେ, ବନମାଳୀ ଭଞ୍ଜ ଆଉ ଗୋଟେ କ'ଣ ଦୁଇ ଜଣ ତିନି ଜଣ। ବଡ଼ ପୁଅ ଗଲେ ସେଠିକି ଘୁମୁସରକୁ ପୁଅ ହେଇକିରି, ଦ୍ୱିତୀୟ ଜଣ ବୌଦ୍ଧରେ ରହିଲେ, ଥାର୍ଡ଼ ଜଣ ଦଶପଲ୍ଲା ଗଲେ। ସେଇ ବନମାଳୀ ଭଞ୍ଜ ଥରେ ଯୁଦ୍ଧ ଯାତ୍ରା କରି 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 ଚାଲିଲେ, ଯାଇ ସେମାନେ ପହଞ୍ଚିଲେ ବା ମହାସିଂହ। ମହାସିଂହରୁ ଏମିତି କ'ଣ ଜଙ୍ଗଲ ଭିତରେ ସେତେବେଳେ ଘୋଡ଼ାରେ ସବୁ ଯାଇଥିଲେ। ଯାଇକିରି ବଡ଼ ଖେମୁଣ୍ଡି ସେତେବେଳେ ରାଜ୍ୟ ଥିଲା ସେଟା, ବୁଝିଲେ? ବଡ଼ ଖେମୁଣ୍ଡି ରାଜ୍ୟ ଥିଲା। ସେଠି ରାଜାଙ୍କୁ ପରାସ୍ତ କରି ବଳଦେବୀକି ଧରିକି ଆସିଲେ। ସେ ତାଙ୍କ ଧାରଣା ଥିଲା ଯେ ରଜାଙ୍କର ୟାଙ୍କ ବଳରେ ବଡ଼ ଖେମୁଣ୍ଡି ରଜା ବଳିଆନ ବୋଲି ଧରିକି ଆସିଲେ। ଧରିକି ଆସିଲା ବେଳକୁ ସେ ଆସିଲା ବେଳକୁ ଆଣୁଥିଲେ ସେ ଏଠି ବହୁତ ବଲସ କୁମ୍ପା ପାଖରେ ସେଟା ଆସିକିରି ସେଠି ଆଉ ସେ ଘୋଡ଼ା ବି କୁଆଡ଼େ ଚାଲିଲା ନାହିଁ। ସେଠି ଦେବୀ ସ୍ୱପ୍ନ ଦେଲେ ତାଙ୍କୁ ଯେ ନାଇଁ, ମୁଁ ଆଉ ଯିବି ନା, ଏଇ ଜାଗାରେ ରହିବି, ବୁଝିଲେ? ସେଇଠି ସେ ରହିଲେ, ତାକୁ ରହିଲେ। ସେ ଗାଁରେ ପୂଜା ପାଉଛନ୍ତି। ଦଳବେହେରା ବଂଶ ତାକୁ ଦେହୁରୀ ହିସାବରେ ବର୍ତ୍ତମାନ ସୁଦ୍ଧା ପୂଜା କରୁଛନ୍ତି। ଆଉ କ'ଣ ଆଉ ଅଧିକ ଏ ବିଷୟରେ ବୌଦ୍ଧକୁ ମଧ୍ୟ ଆସିନାହାନ୍ତି ସେ।
ପ୍ରଥମେ ଆଜ୍ଞା 5 6ଟା ଟାଇମ୍ରେ ଆସିଲା ଟାଇମ୍ରେ ମାଆଙ୍କୁ ଗାଧୁଆ କରୁଛୁ, ମାର୍ଜନା ହେଉଛି। ମାର୍ଜନା ହେଇସାରିଲା ପରେ ବାଳ ଭୋଗ ହେଉଛି। ବାଳ ଭୋଗ ହୋଇସାରିଲା ପରେ ଦର୍ଶନ ସମସ୍ତଙ୍କ ହେଉଛି। ଆଉ ହଁ, ଭକ୍ତଙ୍କ।
କେତେ ସମୟ ଖୋଲା ଅଛି?
ଖୋଲା ଘଣ୍ଟେ ଟାଇମ୍ ଆଜ୍ଞା।
ତାପରେ?
ତାପରେ ପହଡ଼ ପଡ଼ିଯାଉଛି। ପଡ଼ିଲା ପରେ ଉପରଓଳି ଆଳତି ଟାଇମ୍ ହେଉଛି। ଆଉ ଆଳତିରେ ଭକ୍ତମାନେ ଆସିଲେ ଦର୍ଶନ ହେଉଛି। ଦର୍ଶନ ଆଳତି ହେଲା ପରେ ବନ୍ଦ ହେଇଯାଉଛି ଆଉ।
ମାଆଙ୍କର ଅନ୍ନ ଭୋଗର ବ୍ୟବସ୍ଥା କ'ଣ?
ନା ଆଜ୍ଞା, ଅନ୍ନ ଭୋଗ ବ୍ୟବସ୍ଥା କିଛି ନାହିଁ। ବର୍ଷକୁ ଥରେ ଗୋଟେ ନବାନ୍ନ ହେଉଛି, ସେଇଟା ଅନ୍ନ ଭୋଗ ହେଉଛି। ଆଉ ଯାହା ହେଲା ବାଳ ଭୋଗ ହେଉଛି, ବଳି ଭୋଗ ହେଉଛି। ଆଉ ପ୍ରଥମ ମଙ୍ଗଳବାର ବଳି ଭୋଗ ହେଉଛି।
ପ୍ରଥମତଃ ମୁଁ କହିବାକୁ ଚାହିଁବି, ଯେହେତୁ ମୁଁ ଗୋଟେ ଆଜି ବରାଳ ଦେବୀଙ୍କର ପୀଠରେ ଉପସ୍ଥିତ ଅଛି, ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମା ବରାଳ ଦେବୀଙ୍କୁ ଯେ ଯେହେତୁ ସିଏ ଗୋଟେ ହେଉଛି ଅନ୍ୟତମ ପ୍ରତ୍ୟକ୍ଷ ଦେବୀ, ଯାହାକି କନ୍ଧମାଳ ଜିଲ୍ଲାର, ଇଏ ହେଉଛନ୍ତି ଗୋଟେ କନ୍ଧମାଳ ଜିଲ୍ଲାର ପ୍ରତ୍ୟକ୍ଷ ଦେବୀ। ଯେମିତି କଥାରେ କୁହନ୍ତି କି ଡାକିଲେ ଥରେ ପୁଅ ଡାକିଲେ ମା ବୋଲି ବୋଉ କରନ୍ତି, ଇଏ ହେଉଛନ୍ତି ସେଇ ପ୍ରକାର ଦେବୀ। ଭକ୍ତ ଯେଉଁ କୋଣ ଅନୁକୋଣରୁ ବି ଥାଆନ୍ତୁ ନା କାହିଁକି, ଯେଉଁ ଅନୁକୋଣର କୋଣରୁ ବି ଡାକନ୍ତୁ ନା କାହିଁକି, ସେଠି ଥାଇକି ମା ଡାକିଲେ, ମାଆକୁ ଯଦି ଅନ୍ତରର ସହ ଭକ୍ତମାନେ ଡାକନ୍ତି, ତାହେଲେ ସିଏ ସୁଦୂରରେ ରହିକି ମଧ୍ୟ ସେମାନଙ୍କୁ ଆଶୀର୍ବାଦ କରନ୍ତି। ଆଉ ଆଜି ମଧ୍ୟ ମୁଁ ମାଆଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି ଯେ ଯେହେତୁ ମୋର ବି ଗୋଟେ ମନସ୍କାମନା ଥିଲା, ଯେଉଁ ମାନସିକ ଥିଲା, ସେ ମାନସିକଟା ଆଜି ମାଆଙ୍କ ଦୟାରୁ ପୂରଣ ହୋଇଯାଇଛି। ତେଣୁ ମାଆଙ୍କୁ ମୁଁ ଦର୍ଶନ କରି ଅଶେଷ ଅଶେଷ ମୁଁ ଅତ୍ୟନ୍ତ ଖୁସି ଲାଭ କରୁଅଛି।
ମା ବରାଳ ଦେବୀଙ୍କ ମହିମା ଅପାର। ମା ପ୍ରତ୍ୟକ୍ଷ ଦେବୀ। ମାଙ୍କ ଖ୍ୟାତି ରାଜ୍ୟ ସାରା ହୋଇଥିବାରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟେ। ମା ଡାକିଲେ ଓ କରନ୍ତି, ମାଗିଲେ ବର ଦିଅନ୍ତି, ଶରଣ ପଶିଲେ କୋଳାଇ ନିଅନ୍ତି। ତେଣୁ ସେ ସର୍ବତ୍ର ଆଦୃତ। ମାଙ୍କ ସବୁ ସଂକ୍ରାନ୍ତି, ମଙ୍ଗଳବାର, ଶନିବାରରେ ପର୍ବ। ତା ଛଡ଼ା ନୂଆଖାଇ, ଦଶହରା, ପୌଷ ପୂର୍ଣ୍ଣିମା, ଅଗ୍ନି ଉତ୍ସବ, ଦୋଳ ପୂର୍ଣ୍ଣିମା, ହୋଲି ଉତ୍ସବ, ଖଣ୍ଡାବସା ଆଦି ବଡ଼ ପର୍ବ।
କେବଳ ମାଆଙ୍କ ପର୍ବପର୍ବାଣୀରେ ମାଆଙ୍କ ଅନ୍ନ ଭୋଗ ହୁଏ। ଅନ୍ୟ ଦିନ ପ୍ରତିଦିନ ସକାଳୁ ମାଆଙ୍କ ମାର୍ଜନା ହୁଏ, ବାଳ ଭୋଗ ଲାଗେ ଓ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଏ। ଦିନ 12ଟାରେ ମାଆଙ୍କ ପହଡ଼ ପଡ଼େ। ସନ୍ଧ୍ୟା 5ଟାରେ ପୁଣି ମନ୍ଦିର ଖୋଲାଯାଏ। ମାଆଙ୍କ ସନ୍ଧ୍ୟା ଆଳତୀ ହୁଏ, ପୁଣି ପହଡ଼ ପଡ଼ିଯାଏ। ସାଧାରଣତଃ ମଙ୍ଗଳବାର ଓ ଶନିବାରରେ ମାଆଙ୍କ ପାଖରେ ଭିଡ଼ ଲାଗେ। ବିଭିନ୍ନ ଜିଲ୍ଲାରୁ ଭକ୍ତ ଆସି ମାଆଙ୍କ ପାଖରେ ମାନସିକ କରିଯାଆନ୍ତି ଓ ମାନସିକ ପୂରଣ ହୋଇଥିଲେ ଭୋଗ ଦେଇ ଯାଆନ୍ତି। ପ୍ରତି ଶନିବାର ଓ ମଙ୍ଗଳବାର ମାଆଙ୍କ ପାଖରେ କୁକୁଡ଼ା ଓ ଛେଳି ବଳି ପଡ଼େ। ମା ବରାଳ ଦେବୀ ବଲସଗୁମ୍ପାରେ ରହିଗଲା ପରେ ସେଠାରେ ଦଳବେହେରା ବଂଶଧରଙ୍କୁ ମାଆଙ୍କ ପୂଜା ଅର୍ଚ୍ଚନା ପାଇଁ ନିଯୁକ୍ତି ଦିଆଯାଇଥିଲା। ମାଆଙ୍କ ପ୍ରତିଦିନ ପୂଜା ଭୋଗ ପାଇଁ ଓ ଅନ୍ୟାନ୍ୟ ସାମଗ୍ରୀ ସବୁ ଖଞ୍ଜା କରିଦେଇଥିଲେ। ମାଆଙ୍କ ସେବା ପାଇଁ ବିଭିନ୍ନ ସେବକମାନେ ନିୟୋଜିତ ଅଛନ୍ତି। ମାଆଙ୍କ ଭୂସମ୍ପତ୍ତି କହିଲେ ରାଜାଙ୍କୁ ଦିଆଯାଇଥିବା କିଛି ଜମି ଓ ଭକ୍ତଙ୍କ ଦ୍ୱାରା ବ୍ୟାଙ୍କରେ କିଛି ଟଙ୍କା ଅଛି।
ମୋର 10 ବର୍ଷ ପୂର୍ବେ ଗୋଟେ ମାନସିକ ଥିଲା, ଯିଏକି ପୁଅ ଜନ୍ମ ହେଲା ବେଳେ ମାଆଙ୍କ ନିକଟରେ ମାନସିକ ରଖିଥିଲି। ଆଉ ମା ବରାଳଦେବୀଙ୍କର ସେ ତାଙ୍କର କରୁଣା ହେଉଛି ଅପାର, ଆଉ ସେ ମୋର ମାନସିକଟା ପୂରଣ ହେଇଛି। ତେଣୁ ଆଜି ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି ଆଉ ମାଆଙ୍କୁ ଦର୍ଶନ ବି କରିସାରିଛି। ମାଆଙ୍କ ବିଷୟରେ କହିଲେ ତ ମୁଁ ମୋ ବାପା ବି ମାଆଙ୍କର ଭକ୍ତ ଥିଲେ। ମୁଁ ଜନ୍ମ ହେଲା ବେଳକୁ ସେ ବି ତାଙ୍କର ମାନସିକ ରଖିଥିଲେ ଆଉ ତାଙ୍କର ବି ମାନସିକ ପୂରଣ ହେଇଥିଲା। ଆଉ ଏଇ ମା, ଏଇ ବଲସକୁମ୍ପା ଦେବୀଙ୍କର ଯେଉଁ ଦଣ୍ଡନାଚ ଅଛି, ଆମ ଫିରିଙ୍ଗା ଗାଁରେ ମଧ୍ୟ ଯାଇକି ଦଣ୍ଡନାଚ ବି ହେଇଥିଲା। ଆଉ ମୁଁ ବି ମାନସିକ ରଖିଥିଲି ପୁଅ ଜନ୍ମ ହେଲା ବେଳକୁ, ତା ପୂରଣ ହେଇଛି। ତେଣୁ ମୁଁ ଆସିବି ଆସିବି ବୋଲି ଆସିପାରୁନଥିଲି। ଆଜି ମାଆଙ୍କ ନିକଟରେ ମୋର ଡୋରି ଲାଗିଲା, ତେଣୁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଛି।
ଏ ବାଜାଟା କେବଳ ମାଆଙ୍କର ଅତି ପ୍ରିୟ ବାଜା। ଏ ବାଜା ନ ବାଜିଲେ ମାଆଙ୍କର କୌଣସି ପୂଜା ପାଠ ହେବ ନାହିଁ କି ମା ମଧ୍ୟ ଉନ୍ମାଦ ହେବେ ନାହିଁ। ତେଣୁ ସବୁବେଳେ ଯେମିତି ମନ୍ଦିରରେ ଘଣ୍ଟି ମାଳିମାନେ ପୂଜକମାନେ ବଜାନ୍ତି, ତେଣୁ ମାଆଙ୍କର ବାଜା ନ ବାଜିଲେ ମା ଉନ୍ମାଦ ହୁଅନ୍ତି ନାହିଁ କି ମାଆଙ୍କର ପ୍ରସନ୍ନ ବି ହେବ ନାହିଁ। ତେଣୁ ଆଦ୍ୟ କାଳରୁ ଏଇ ମାଆଙ୍କର ବାଜା ବାଜି ଚାଲିଛି ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ବାଜା ନ ବାଜିଲେ କୌଣସି ପର୍ବପର୍ବାଣୀ ହେବ ନାହିଁ।
ମାଙ୍କର ମୁଖ୍ୟ ବାଜାକୁ କ'ଣ କୁହାଯାଏ?
ମାଆଙ୍କର ମୁଖ୍ୟ ବାଜା ହେଉଛି ସେଇଟା ମନ୍ଦାର ବଜା, ଯେଉଁଟାକି ରାଜା ଆଣିଛନ୍ତି ମନ୍ଦାର ବଜା, ସେଇଟା ହେଉଛି ମନ୍ଦାର ବଜା। ତାଙ୍କର ନାମ ହେଉଛି ମନ୍ଦାର ବଜା। ସିଏ ଯାହା ପ୍ରଶ୍ନ କରିବେ ସେଇଟା ହିଁ ଆମ ଭକ୍ତକୁ ପ୍ରଶ୍ନ ଭଳିଆ ଲାଗିବ। ଆଉ ସେଇଟା ଆଜି ନୁହେଁ, ଦୀର୍ଘ ଦିନର ମାଆଙ୍କର ସେଇଟା ଘଣ୍ଟି ମାଆଙ୍କର ବାଜା।
ଏଇଟା ତ ଆଜ୍ଞା ଆଗରୁ ପୂର୍ବରୁ ରାଜା ରାଜୁଡ଼ା ଅମଳରୁ ଏଇଟା ଦେବତା। ଆଉ ଏଇ ଦେବତା ତ ଆସି ରାଜା ଯେତେବେଳେ ଏଠି ସ୍ଥାପନ କଲା ପରେ ଯାକୁ ତାକୁ ସବୁ ଖଞ୍ଜା କରିଦେଇଛନ୍ତି। କହିନା କିଏ ଘିଅ ଦେବ, କିଏ ଦୁଧ ଦେବ, କିଏ ତେଲ, କିଏ ଧାନ ଅକ୍ତା ଚାଉଳ ଦେବ। ଆଉ ଯାହାର ତାର ଏମିତି ସେବା ହିସାବରେ ସେରାକ ସବୁ ଲାଗି ରହିଛି ନା ମାଆଙ୍କ ପାଖରେ। ମୁଖ୍ୟ ପର୍ବ ଯାକ ଯେଉଁ ହେଉଛି ନୂଆଖିଆ ପର୍ବ ହେଉଛି, ପୂର୍ଣ୍ଣିମା ପର୍ବ ହେଉଛି, ତାପରେ ଏଇ ଯେଉଁ ରଥଯାତ୍ରା ଦଶମୀ, ସେତେବେଳକୁ 12 ମାସ 13 ପର୍ବ, ଏଠି ପ୍ରତ୍ୟେକ ପର୍ବରେ ଭୋଗ ହେଉଛି, ମାଆଙ୍କର ସେବା ପୂଜା ହେଉଛି ଢୋଲ ବାଜା ଧରିକିରି। ଆଉ ଏଠିର ଆମ ଗାଁରେ ଯେତେ ଅଛୁ ଆମେ ସେବକାରୀ ଯାକ ଅଛୁ, ଆସିକି ସେବା କରୁଛୁ। ଆଉ ତେଣୁ ଯାହାକୁ ଯେମିତି ଖଞ୍ଜା ହେଇଛି ସେ ଖଞ୍ଜା ଅନୁସାରେ ଏକା କ୍ଷୀର ଘିଅ ଦୁଧ ଯେମିତି ଆସିଛି ପୂଜା ହେଉଛି। ଆଉ ମାଆଙ୍କର କିଛିଟା ଜମି ଅଛି, କମ୍ ସଂଖ୍ୟାରେ, ବେଶୀ ନାହିଁ। ଆଉ ମାଆଙ୍କର ପାଣ୍ଠି ମଧ୍ୟ ବେଶୀ ନାହିଁ। ଏବେ ଯେଉଁ ଭକ୍ତମାନଙ୍କର ଟିକସ ପଇସା, ଦାନ ପଇସା ହୁଣ୍ଡିରେ ଖୋଲା ହେଇକି ଯେତିକି ଯାକ ଆସିଛି, ସେ ପଇସାରେ କିଛି ଟଙ୍କା ବ୍ୟାଙ୍କରେ ଆମର ସବ୍ କଲେକ୍ଟର ଅଣ୍ଡରରେ ଯେଉଁଟା ଆମର ମାଆଙ୍କର ପାସବୁକ୍ ଖୋଲା ହେଇଛି ସେଇଠି ଅଛି, କିଛି କେତେ ଲକ୍ଷ ଟଙ୍କା ଖଣ୍ଡେ ଅଛି। ଏମିତି ହେଇକି ଚାଲିଛି। ଆଉ ଆଗରୁ ତ କେମିତି ସେମିତି ସମ୍ପତ୍ତି କିଛି ନଥିଲା, ଆଗ କାଠ ଘର ଥିଲା। ଏବେ ସରକାରଙ୍କ କିଛି ଅନୁଦାନ ଦେଲେ ଏମିତି ହେଇକି ସମ୍ପୂର୍ଣ୍ଣ ମନ୍ଦିରଟା ତିଆରି ହେଲା।
ବର୍ତ୍ତମାନ ଏହାକୁ ଓଡ଼ିଶାର ପର୍ଯ୍ୟଟନ ବିଭାଗ ହାତକୁ ନେଇ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ଥିଲା ଆଜିର ଅଧ୍ୟାୟ ପାଇଁ ମା ବରାଳ ଦେବୀଙ୍କ କ୍ଷେତ୍ର। ଆପଣ କେବେ କନ୍ଧମାଳ ଆସିଛନ୍ତି କି? ଯଦି ନ ଆସିଛନ୍ତି, ଥରେ ନିହାତି ଆସି ମା ବରାଳ ଦେବୀଙ୍କ ଦର୍ଶନ କରି ଯାଆନ୍ତୁ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।